Good evening, winners. ଆଜି ମର୍ଣ୍ଣିଂରେ ମୁଁ କମ୍ପ୍ୟୁଟର ଆର୍କିଟେକ୍ଚର ଭିଡ଼ିଓ ଆଣିଥିଲି, ଯେଉଁଟା ଆମର କମ୍ପ୍ୟୁଟର ସିରିଜ୍ ଚାଲିଛି। ଏଇଟା ଆମର କମ୍ପ୍ଲିଟ୍ ଆସିବ ସ୍ପେସିଆଲି ଫର୍ OSSC। ଏବେ ଯେଉଁ ଆମର CGL exam ପାଇଁ ଅଛି ଅପକମିଂ, ସୋ ତା ପାଇଁ ଏଇଟା କଣ୍ଟିନ୍ୟୁ। ଏଇ 14ଟା ଚାପ୍ଟର ଆମର ସାରିବା। ଟୋଟାଲ୍ ଆମର 14ଟା ଚାପ୍ଟର ଅଛି। କାଲି ଆମର introduction to computer, computer architecture ଆଜି ସରିଗଲା ମର୍ଣ୍ଣିଂରେ। ନେକ୍ସଟ କାଲି ଆମେ କ୍ଲାସ୍ କରିବା computer hardware, then computer memory, data representation, computer software, operating systems, programming concept, Microsoft Windows, Microsoft Office, database concept। ଯେତେ ସବୁ ଚାପ୍ଟର୍ସ ଅଛି, ସବୁ ଚାପ୍ଟର୍ସ ଆମେ ପଢ଼ିବା। ଦେନ୍ ତୁମର data communication and networking, internet and services, computer security। So ପାଞ୍ଚଟା ସେଟ୍ ପୁଣି ପ୍ରାକ୍ଟିସ୍ କରିବା, ଏବ୍ରିଭିଏସନ୍, ଗ୍ଲୋସାରୀ, ଯାହା କିଛି ଅଛି। ଆମର କନସେପ୍ଟ ଭିଡ଼ିଓ ତ ପ୍ରଥମେ ଆସିଯିବ। କନସେପ୍ଟ ଭିଡ଼ିଓ ପରେ ପରେ ମୁଁ ୟାର MCQ video ଆଣିବି। ସୋ ଏଇ ଚାପ୍ଟର ଆମେ ଯେଉଁ ପଢ଼ିଥିଲେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଟୁ କମ୍ପ୍ୟୁଟର, ତାର ଆମେ ଫଙ୍କସନ୍ ଅଫ୍ ଏ କମ୍ପ୍ୟୁଟର ଦେଖିଥିଲେ, ଯେଉଁଟାକି ତୁମର ଚାରିଟା ଫଙ୍କସନ୍ ଅଛି: input, processing, output, storage. Then feature of computers: speed, accuracy, storage capacity, versatility. Then ତୁମର automation, diligence, secrecy, reliability, plug and play। ତାପରେ ତୁମର କିଛି terms related of to computer, hardware, software, data, information, instruction, program ଏସବୁ ଥିଲା। ଦେନ୍ ଆମେ ତା'ର ହିଷ୍ଟ୍ରି ବି ସବୁ ପଢ଼ିଥିଲେ। ଜଷ୍ଟ ଟିକେ ମୁଁ ରିଭ୍ୟୁ କରିଦେଉଛି, ତାପରେ MCQ ଆମେ ସବୁ କରିବା। ସୋ ଆବାକସ୍ ଫାଷ୍ଟ ହେଇଥିଲା 1602ରେ ଚାଇନାରେ। ତାପରେ ତୁମର ଯାହା କିଛି ହେଇଥିଲା ହିଷ୍ଟ୍ରି ଅଛି। ଦେନ୍ ତୁମର ଫାଷ୍ଟ ଜେନେରେସନ୍, ଜେନେରେସନ୍ ୱାଇଜ୍ ବି ତୁମର କମ୍ପ୍ୟୁଟର ସବୁ ଆସିଥିଲା। First generation 1940 56, second generation 56 to 63, then third generation 63 to 71। ତାପରେ ଦେଖ, fourth generation 1971 to present। ଆଉ ବର୍ତ୍ତମାନ ଯେଉଁ ଫିଫ୍ଥ ଜେନେରେସନ୍ ଚାଲିଛି, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ ଚାଲିଛି। ଦେନ୍ ତାପରେ କ୍ଲାସିଫିକେସନ୍ ଅଫ୍ କମ୍ପ୍ୟୁଟର୍ସ ଆମେ ଡିସ୍କସନ୍ କରିଥିଲେ ବେସିସ୍ ଅନ୍ ସାଇଜ୍, ଯେଉଁଟାକି micro computer, mini computer, mini frame computer, super computer। ଏଇଟା based on size. Then based on work ଥିଲା analog computer, digital computer, hybrid computer। ତାପରେ ତୁମର ବେସ୍ ଅନ୍ ପରଚେଜ୍ ଯେଉଁ ପର୍ପୋଜ୍ ଥିଲା, ଜେନେରାଲ ପର୍ପୋଜ୍ ଆଉ ସ୍ପେସିଆଲ ପର୍ପୋଜ୍। ଦେନ୍ ତୁମର based on size micro computer, ଯେଉଁଟାକି ତୁମର ଡେସ୍କଟପ୍, ଲ୍ୟାପଟପ୍, ଦେନ୍ ତୁମର ହ୍ୟାଣ୍ଡହେଲ୍ଡ, ଟାବଲେଟ୍, ଏସବୁ ଆମେ ଡିସ୍କସନ୍ କରିସାରିଛେ, ସେ ଭିଡ଼ିଓଟା ଦେଖିଦେବ। ସୋ ଏଇଥିରେ ଆମେ ୟାର କୋଶ୍ଚିନ୍ ବ୍ୟାଙ୍କ ଡିସ୍କସନ୍ କରିବା, ଠିକ୍ ଅଛି? So let's start. First question ଦେଖ। The word computer has been derived from which of the following language? ଏକରେ ଅଛି ଗ୍ରୀକ୍, ଇଂଲିଶ, ହିନ୍ଦୀ, ଲାଟିନ୍। ସୋ ଏଟା ତୁମର ଫୋର୍ ହେବ ଆନ୍ସର୍, ଲାଟିନ୍ ହେବ। ଲାଟିନ୍ ଲାଙ୍ଗୁଏଜ୍ରୁ ଆସିଛି। ତାପରେ 2 number question, input, output and processing device grouped together represents। ଏସବୁକୁ କ'ଣ କୁହାଯିବ? ଏସବୁକୁ ଆମର କମ୍ପ୍ୟୁଟର ସିଷ୍ଟମ୍ କୁହାଯିବ। ଯାହାବି ତୁମର ଇନପୁଟ୍ ହେଉଛି, ଆଉଟପୁଟ୍ ହେଉଛି, ପ୍ରୋସେସିଂ ହେଉଛି, ଏସବୁ କ'ଣ? ଏଇଟା ହେଲା କମ୍ପ୍ୟୁଟର ସିଷ୍ଟମ୍, ଯେଉଁଟାକି ତୁମର ଫଙ୍କସନ୍ କୁହାଯାଏ। ଆନ୍ସର୍ ହେବ ତୁମର ଫୋର୍। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖ। Which of the following is the correct order of the four major function of a computer? କମ୍ପ୍ୟୁଟରର ସିଷ୍ଟମେଟିକ୍ ଚାରିଟା ସିଷ୍ଟମେଟିକ୍ ଅର୍ଡ଼ର କେଉଁଟା ଅଛି? ଇନପୁଟ୍ ହେବ, ତାପରେ ଆଉଟପୁଟ୍, ତାପରେ ପ୍ରୋସେସ୍, ତାପରେ ଷ୍ଟୋରେଜ୍। ଏହାର ଆନ୍ସର୍ ହେବ 2। 2 ନମ୍ବର ଅପସନ୍ ଦେଖ, 2 ହେଲା। ସୋ ନେକ୍ସଟ ଦେଖିବା। ନେକ୍ସଟ ତୁମର 4 number question, collecting the data and converting it into information is called କ'ଣ? ଡାଟା ଆମେ ଯେଉଁ ଇନପୁଟ୍ କରୁ, ଡାଟା ହେଲା ପରେ ଇନଫର୍ମେସନ୍। ସୋ ଇନଫର୍ମେସନ୍ ଯେଉଁ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ପ୍ରୋସେସିଂ କୁହାଯାଏ। ତାହାକୁ ପ୍ରୋସେସିଂ କୁହାଯାଏ। ସୋ ଦେଖ, ତୁମମାନଙ୍କ ପାଇଁ ମୁଁ ପ୍ରଥମେ କନସେପ୍ଟ ଭିଡ଼ିଓ ବନେଇଲି, ତାପରେ MCQ video ସେଇ ଚାପ୍ଟର ସବୁ ବନେଇଲି। ଦେନ୍ ତୁମର ଆପ୍ରେ ଏହାର ମକ୍ ଟେଷ୍ଟ ମଧ୍ୟ ଆସିବ। ଏଇ କୋଶ୍ଚିନ୍ ବି, ସେମ୍ କୋଶ୍ଚିନ୍ ବି ଆସିବ, ଅଲଗା ଅଲଗା କୋଶ୍ଚିନ୍ ବି ଆସିବ। ତ ତୁମେ ଯଦି ତାକୁ କନସେପ୍ଟ ପଢ଼ିଲ, MCQ ବି ଦେଖିଲ, ଆଉ ଯଦି MCQ practice କରିଦେବ ତୁମର ଆପ୍ସରେ, ଦେନ୍ ନିହାତି ଭାବରେ ତୁମର ତିନି ତିନି ଥର ରିଭିଜନ୍ ହେଇଯିବ ଆଉ ଭଲ ସ୍କୋର୍ କରିପାରିବ। ଠିକ୍ ଅଛି? ହଉ, ନେକ୍ସଟ କୋଶ୍ଚିନ୍ ତାପରେ ଦେଖ। ନେକ୍ସଟ କୋଶ୍ଚିନ୍ ଅଛି ଆମର 5 number. Computer Can not perform? କେଉଁଟା ପରଫର୍ମ କରିପାରିବନି? ଇନପୁଟ୍ ତ କରିପାରିବ, ଆଉଟପୁଟ୍ କରିପାରିବ, ଥିଙ୍କିଂ, ପ୍ରୋସେସିଂ, ଏସବୁ ତ ପୁରୁଣା। ଦେଖ, ବର୍ତ୍ତମାନ ଆମେ ଏଇ ଯେଉଁ କମ୍ପ୍ୟୁଟର ଯେତେବେଳେ ଆରମ୍ଭ ହେଲା, ସେ ସମୟରେ କରିପାରୁନଥିଲା ଥିଙ୍କିଂ ଯେଉଁଟା ଥିଲା। ସୋ ସେ ସମୟ ପାଇଁ ସେଇଟା ସେ ସମୟରେ କରିପାରୁନଥିଲା ଥିଙ୍କିଂ। ବଟ୍ ଏବେ ତୁମର ଏଆଇ ଯୁଗ ଆସିଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇ ଟାଇମ୍ରେ କମ୍ପ୍ୟୁଟର ଥିଙ୍କିଂ କରୁଛି। ତୁମେ ନିହାତି ଚାଟ୍ ଜିପିଟି ୟୁଜ୍ କରିଥିବ, ସେଥିରେ ଥିଙ୍କିଂ ଅପସନ୍ ଅଛି। ସେ ମଣିଷ ପରିକା ଭାବୁଛି, ତୁମର ଆଉଟପୁଟ୍ ବି ଦେଉଛି। So nothing is impossible actually. ଯେଉଁଟା କହିଥିଲେ ସବୁ ପ୍ରୁଫ୍ ହେଇଗଲା, ସାଇନ୍ସ ସବୁ କିଛି ପ୍ରୁଫ୍ କରିଦେଉଛି। ନେକ୍ସଟ ଦେଖ, 6 number. A computer cannot perform which of the following function? ଏଇଟା ଦେଖ, 2015ର IBPS clerical question. ଏଇଟା ବହୁତ ଫଣ୍ଡାମେଣ୍ଟାଲ ସିମ୍ପଲ୍ କୋଶ୍ଚିନ୍। 2015ରୁ ଆମେ 2026କୁ ଆସିଗଲେଣି, 26କୁ ଆସିଗଲେଣି। So almost 11 years. So ବହୁତ ଏଇ ଭିତରେ ଆଉ ଗୋଟେ ଜେନେରେସନ୍ ପଳାଇ ଆସିଲାଣି। ସୋ କ'ଣ ସେଇଟା? A computer can not perform which of the following function? Addition, subtraction, bake a cake, division, none of this. କେତେ ଇଜି କୋଶ୍ଚିନ୍ ସେସବୁ ଆସୁଥିଲା ସେ ସମୟରେ। କମ୍ପ୍ୟୁଟର କ'ଣ ତିଆରି କରିବ କି? କେକ୍ ତିଆରି କରିବ କି? ହଁ, କିନ୍ତୁ ବର୍ତ୍ତମାନ ଯୁଗରେ ରୋବଟ୍ ଯେଉଁ ବନା ହେଇଛି ତୁମର ରୋବଟ୍, ସିଏ ତୁମର ତାକୁ ଇନଫର୍ମେସନ୍ ଦେଲେ ସେ କରିଦେବ। ଆଜିକାଲି ସବୁ ପସିବୁଲ୍ ହେଇଗଲାଣି। ଠିକ୍ ଅଛି। ତାପରେ ଦେଖ, 7 number question. Part number, description and number of parts, order are examples of. ଏଗୁଡ଼ାକ କ'ଣ? ଏଇଟା ହେଲା ତୁମର ପ୍ରୋସେସିଂ। ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି, ଆଉ ସବୁ ଅପସନ୍କୁ ଯଦି କହିବି ସମୟ ପଳେଇବ। ଏଇଟା ହେଲା ତୁମର ପ୍ରୋସେସିଂ। ତମେ ନିହାତି ଦେଖିବ, ବୁଝିଦେବ। ତାପରେ ଦେଖ, ବେନିଫିଟ୍ସ ଅଫ୍ କମ୍ପ୍ୟୁଟର୍ସ ଆର୍। କମ୍ପ୍ୟୁଟର୍ସର ବେନିଫିଟ୍ କ'ଣ? କମ୍ପ୍ୟୁଟରର ବେନିଫିଟ୍ ହେଲା ଭେରି ଫାଷ୍ଟ। ଏଇଟା ଅପସନ୍ ଏ ହେବ, ୱାନ୍ ହେବ। ସୋ ଏଇଟା ତୁମର very fast and can store huge amount of data. ତାପରେ 9 ନମ୍ବର ଦେଖ, a collection of unprocessed item is. Unprocessed items ମାନେ ଆମେ ଯେଉଁ କମ୍ପ୍ୟୁଟରକୁ ଇନଫର୍ମେସନ୍ ଦେଉ, ମାନେ ତାକୁ ଡାଟା କୁହାଯାଏ ଆକ୍ଚୁଆଲି, ହେଲା। କଲେକ୍ସନ୍ କରିକିରି ପ୍ରଥମେ ଯାହା ବି ଇନପୁଟ୍ ଆମେ ଦେଉ, ଯାହା ବି ଆମେ ଟାଇପ୍ କରୁ, ହେଲା, ଯାହା ବି ଆମେ ନମ୍ବର, ଲେଟର୍, ଯାହାକି ଜାଣିବାକୁ ଇଣ୍ଟରନେଟ୍ରେ ଆମେ ତାକୁ ଯେଉଁ ଫିଡ଼୍ କରୁ, ତାକୁ ଡାଟା କୁହାଯାଏ, ହେଲା। କ'ଣ ସେଟା? ଡାଟା। ଦେନ୍ ତାପରେ 10 number, which among the following cycle consists of an input, processing, output and storage as its constituent? କିଏ ଏସବୁ କରେ? ଏଇଟା ତୁମର କିଛି କିଛି ଭୁଲ ବି ଦେଇଥାଉଛି, ସେଇଟା ଭୁଲ ଦେଇଥାଇପାରେ। 10 ନମ୍ବରର ଏଇଟା କହୁଛି କିଏ କରିବ? Cycle consist input, processing, output, storage କିଏ କରେ? କମ୍ପ୍ୟୁଟର କରେ। ପୁଣି ସେଥିରେ processing, output, storage, input, data ଏସବୁ କ'ଣ ଦେଇଛି? ଏଇଟା ଟିକେ ଭୁଲ କୋଶ୍ଚିନ୍ ଅଛି। ଏଇଟା ସେ କମ୍ପ୍ୟୁଟର ଦେବା କଥା। ଏସବୁ କିଏ କରୁଛି? କମ୍ପ୍ୟୁଟର ହିଁ କରୁଛି। ହଉ, ତାପରେ ଦେଖ, 11 number, dash is data that has been organized and presented in a meaningful fashion. So କ'ଣ ଏଇଟା? ୟାର ଆନ୍ସର୍ ହେବ 4, ଇନଫର୍ମେସନ୍। ୟାର ଆନ୍ସର୍ ହେବ information. Information is the data that has been organized and presented in a meaningful fashion. Then 12 number, data or information used to run the computer is called. ତାକୁ କ'ଣ କୁହାଯିବ? ଯେଉଁ ଡାଟା ଅର୍ ଇନଫର୍ମେସନ୍କୁ ୟୁଜ୍ କରିକି ଯେଉଁ କମ୍ପ୍ୟୁଟର ଚାଲେ, ତାକୁ କ'ଣ କୁହାଯାଏ? ହାର୍ଡ଼ୱେର୍, CPU, peripheral, software କହିବ। ସଫ୍ଟୱେର୍ ହିଁ ସେସବୁ କରେ। Then 13 number, the steps and tasks needed to process data such as responses to questions or clicking an icon are called. କ'ଣ କୁହାଯିବ ୟାକୁ? ୟାକୁ ତୁମର କୁହାଯିବ ଇନଷ୍ଟ୍ରକ୍ସନ୍। 13ର 1କୁ କୁହାଯିବ, ଆନ୍ସର୍ ତୁମର ହେବ instruction. So the step and the tasks needed to process data such as responses to questions or clicking an icon are called instruction. କ'ଣ କୁହାଯିବ? ଇନଷ୍ଟ୍ରକ୍ସନ୍। ସରି, ମୁଁ ବୋଧେ ଇନଫର୍ମେସନ୍ କହିଦେଇଥିଲି, ସରି। ଟିକେ ବେଶୀ ଛୋଟ ଦେଖାଯାଉଛି ତ ସେଥିପାଇଁ। ହଉ, ତାପରେ ଦେଖ 14 number, the earliest calculating device is. ସବୁଠାରୁ ପ୍ରଥମେ କେଉଁ ଡିଭାଇସ୍ ବାହାରିଥିଲା? ଆବାକସ୍, 1602 ମସିହାରେ ଚାଇନା ବାହାର କରିଥିଲା। ଦେନ୍ 15 number question, abacus can perform. କ'ଣ କ'ଣ କରିପାରିବ ଆବାକସ୍? ଏଡ଼ିସନ୍ କରିପାରିବ, ସବଷ୍ଟ୍ରାକ୍ସନ୍, ହେଲା, ଏ ଦୁଇଟା ମଲ୍ଟିପ୍ଲିକେସନ୍ ସେ ସମୟରେ ନଥିଲା। ସୋ 15ର ଆନ୍ସର୍ ହେବ ତୁମର ଏ ଆଉ ୱାନ୍ ଆଉ ଟୁ, ମାନେ ଦୁଇଟା। ଯେଉଁମାନେ ବି ନୂଆ ଦେଖୁଛନ୍ତି, ମୋର ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବ ଆଉ class, Google Meet class join କରିପାରିବ। ଆଉ ଆପ୍ସ ବି ଅଛି ତୁମର, ଷ୍ଟଡି ଆଣ୍ଡ କମ୍ପିଟେଟିଭ୍ କୋଚିଂ, ଏତିକି ମାରିଲେ ଆପ୍ସ ତୁମର ଆସିଯିବ। ସେଇ ଆପ୍ରୁ ଡାଉନଲୋଡ଼୍ କରିକି ଏଇସବୁ ମକ୍ ଟେଷ୍ଟ ମଧ୍ୟ ଦେବ, ଯେଉଁଟାକି ତୁମର ସ୍ପିଡ଼, ଆକୁରେସି, ତୁମର ମେମୋରି ଆହୁରି ଅଣ୍ଡରଷ୍ଟାଣ୍ଡିଂ ହେବ। ଠିକ୍ ଅଛି। ହଉ, ନେକ୍ସଟ ଦେଖ। The Napier's technology used for calculation called. ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ରେଡ୍ଲୋ ରେବ୍ଡୋଲୋଜିଆ। ୟାକୁ କୁହାଯାଏ ରେବ୍ଡୋଲୋଜିଆ। The Napier technology used for calculation called Rhabdologia ହେଲା। ତାପରେ 17 ନମ୍ବର ଦେଖ। Pascaline also known by. So ପାସ୍କାଲାଇନ୍କୁ ଆଉ କ'ଣ କୁହାଯାଏ? ୟାକୁ ଏଡିଂ ମେସିନ୍ କୁହାଯାଏ। ଆନ୍ସର୍ ହେବ ତୁମର 2, ଏଡିଂ ମେସିନ୍। ତାପରେ punch card were first introduced by. ୟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ୟାର ଆନ୍ସର୍ ହେବ ତୁମର 3, ଜେକ୍ୱାର୍ଡ଼। ଜେକ୍ୱାର୍ଡ଼ ପଞ୍ଚ କାର୍ଡ଼କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାର୍ଷ୍ଟ ଟାଇମ୍। ଦେନ୍ ତୁମର 19, which of the following is known as father of computer? ଏଇଟା ତ ସମସ୍ତଙ୍କୁ ଜଣା। 3 ନମ୍ବର ଆନ୍ସର୍ ହେବ ଚାର୍ଲସ ବାବେଜ। ଚାର୍ଲସ ବାବେଜ ହେଲା। ତାପରେ ନେକ୍ସଟ 20 ନମ୍ବର ଅଛି। 20 ନମ୍ବର କ୍ୱେଶ୍ଚିନ୍ ହେଲା, ଆନାଲିଟିକାଲ ଇଞ୍ଜିନ୍ ଡେଭଲପଡ ବାଏ। ୟାକୁ କିଏ ଡେଭଲପ୍ କରିଥିଲେ? ୟାର ଆନ୍ସର୍ ହେବ ତୁମର 4, ଆଲାନ ଟୁରିଂ। ଆଲାନ ଟୁରିଂ, ଇଏ ତୁମର ଆନାଲିଟିକାଲ ଇଞ୍ଜିନ୍ ଡେଭଲପ୍ କରିଥିଲେ। ଏରେ ଏ ମନେ ରଖିବ। Then 21 number, the analytical engine developed during first generation of computers used as a memory unit. କାହାକୁ ମେମୋରି ୟୁନିଟ୍ କରାଯାଇଥିଲା? ଏଇଟା ହେବ ତୁମର 4, କାଉଣ୍ଟର ହ୍ୱିଲ୍। କାଉଣ୍ଟର ହ୍ୱିଲ୍କୁ ସେ ସମୟରେ ତାକୁ ମେମୋରି ଆକାରରେ ୟୁଜ୍ କରାଯାଉଥିଲା। Then 26, tabulating machine was the first electromechanical machine developed by. ଯେଉଁ ଟେବୁଲେଟିଂ ମେସିନ୍ କରାହେଇଥିଲା, ଯେଉଁଟାକି ଫାଷ୍ଟ ଇଲେକ୍ଟ୍ରୋମେକାନିକାଲ ଡେଭଲପ୍ କରାଗଲା, ସେଟା କିଏ? ସେ ହେଲା ଆମର 22ର ଆନ୍ସର୍ ହେବ ତୁମର 1, ହରମନ ହୋଲେରିଥ୍। ହରମନ ହୋଲେରିଥ୍। Then 23, who design the first electronic computer? So ପ୍ରଥମେ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ ଡିଜାଇନ୍ କରିଥିଲେ? ENIAC। ୟାର ଆନ୍ସର୍ ହେବ ତୁମର 3। ଏବେ ଦୁଇ ଜଣ ଥିଲେ, ପ୍ରୋସ୍ପେକ୍ଟ ଇକଟ୍ ଆଣ୍ଡ ଜୋହନ ଡବ୍ଲୁ ମ୍ୟାକୁଲେ ହେଲା। ଏ ଦୁଇ ଜଣ ଡେଭଲପ୍ କରିଥିଲେ। ତାପରେ next 24 number, the first computer which provide storage. ସେଟା କେଉଁଠି, ମାନେ କେଉଁ କମ୍ପ୍ୟୁଟର ଫାଷ୍ଟ ଷ୍ଟୋରେଜ୍ କରୁଥିଲା? 24ର ହେବ ତୁମର 1, EDSAC। EDSAC ମନେ ରଖିବ। ଇଡିସ୍ୟାକ୍, ଯିଏକି ପ୍ରଥମେ ଷ୍ଟୋରେଜ୍ ଷ୍ଟାର୍ଟ କଲା କମ୍ପ୍ୟୁଟରରେ, ଇଡିସ୍ୟାକ୍, ଇଡସ୍ୟାକ୍ ହେଲା। ତାପରେ ଦେଖ 25 number, which name the first general purpose electronic computer? ସେଟା କିଏ? ସେଟା ହେଲା ତୁମର ଆନ୍ସର୍ 3 ହେବ, ୟୁନିଭ୍ୟାକ୍। ୟୁନିଭ୍ୟାକ୍ ହେଲା, UNIVAC, UNIVAC. Next 26, computer size was very large in. କେଉଁ ଜେନେରେସନରେ ବହୁତ ବଡ଼ ଥିଲା? ପ୍ରଥମ ଜେନେରେସନରେ ହିଁ ତାର ସାଇଜ୍ ବହୁତ ବଡ଼ ଥିଲା। ବଟ୍ ଧୀରେ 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 ସାଇଜ୍ ଏବେ ସବୁ ଛୋଟ computer, mini computer, micro computer ହେଇଗଲା। Next 27, first generation computers were based on. ପ୍ରଥମ ଜେନେରେସନ୍ ଯେଉଁ କମ୍ପ୍ୟୁଟର, ତାର ବେସ୍ କ'ଣ ଥିଲା? ଏଇଟା ଥିଲା ତୁମର ଭ୍ୟାକ୍ୟୁମ୍ ଟ୍ୟୁବ୍। କ'ଣ ୟୁଜ୍ କରାହେଉଥିଲା? Vacuum tube. Then 28, computer built before the first generation computer was. ତା ପୂର୍ବରୁ କ'ଣ ଥିଲା? ମାନେ କମ୍ପ୍ୟୁଟର ଯେଉଁ ବିଲ୍ଟ କରାଗଲା before the first generation computer କ'ଣ ଥିଲା? ସୋ କମ୍ପ୍ୟୁଟର ଥିଲା ମେକାନିକାଲ ନା ଇଲେକ୍ଟ୍ରୋମେକାନିକାଲ ନା ଇଲେକ୍ଟ୍ରିକାଲ?
ନା ଇଲେକ୍ଟ୍ରୋନିକ୍ସ? ୟାର ଆନ୍ସର୍ ହେବ ତୁମର electro mechanical, electro mechanical second ହେବ। Next, 29 number, first generation computers used କେଉଁ ଲାଙ୍ଗୁଏଜ୍ ୟୁଜ୍ କଲେ? ଏଇଟା ଲାଙ୍ଗୁଏଜଟା ଦେଇଛି 29। ଏଇଟା ହେବ ଆମର ୱାନ୍, ମେସିନ୍ ଲାଙ୍ଗୁଏଜ୍। କେଉଁ ଲାଙ୍ଗୁଏଜ୍? ମେସିନ୍ ଲାଙ୍ଗୁଏଜ୍, ୱାନ୍ ହେବ। Then 30, speed of first generation computer was in, କେଉଁ ଟାଇପ୍ର ସ୍ପିଡ଼ ଥିଲା? ଏଇଟା ଥିଲା ତୁମର ମାଇକ୍ରୋ ସେକେଣ୍ଡ, ମିଲି ନୁହଁ, ମାଇକ୍ରୋ, ନାନୋ ବି ନୁହଁ, ମାଇକ୍ରୋ ସେକେଣ୍ଡ ତାର ସ୍ପିଡ଼ ଥିଲା। ତାପରେ ଦେଖ 31, the period of the second generation computers was? Second generation, ଆମେ ଫାର୍ଷ୍ଟ ଜେନେରେସନ୍ ପଢ଼ିଥିଲେ, 40ରୁ ଷ୍ଟାର୍ଟ ହେଇଥିଲା, ହଁ କି ନାହିଁ? ସୋ ସେକେଣ୍ଡ ଜେନେରେସନ୍ କେବେଠୁ ଷ୍ଟାର୍ଟ ହେଲା ତୁମର? 56। ୟାର ଆନ୍ସର୍ ହେବ 3, 56ରୁ 63। ଟାଇମ୍ ବି ପଚାରି ଦେଉଛି। ତାପରେ ଦେଖ 32, time sharing became possible in next generation of computers. କେଉଁ ଜେନେରେସନ୍ରେ ପସିବୁଲ୍ ହେଲା ଏ ଯେଉଁ ଟାଇମ୍ ସେୟାରିଂ? 32, 32ର ଆନ୍ସର୍ ହେବ 2, ଆମର ସେକେଣ୍ଡ ଜେନେରେସନ୍ରେ, ସେକେଣ୍ଡ ଜେନେରେସନ୍। ତାପରେ integrated chips or IC were started to be used from which generation of computers? ଏଇଟା ତୁମର 3 ଅଛି, ଆନ୍ସର୍ ହେବ ଥାର୍ଡ଼ ଜେନେରେସନ୍। ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ଚିପ୍ସ ୟୁଜ୍ ହେଲା। ଦେନ୍ ତୁମର 34 ନମ୍ବର, ଏଇଟା ଥାର୍ଡ଼ ହେବ ହେଲା, 33ର third. Then 34 number, chips is a common nickname for an, chip ଯେଉଁ ଆମେ କହୁ ସେଇଟା କ'ଣ, କାହାକୁ କୁହାଯାଏ? ଆନ୍ସର୍ ହେବ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ତାକୁ ହିଁ ଚିପ୍ କୁହାଯାଏ, ଯେଉଁଟା ଥାର୍ଡ଼ ଜେନେରେସନ୍ରେ ୟୁଜ୍ କରାଗଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଯେଉଁଟାକି ଆମେ ମୋବାଇଲରେ ୟୁଜ୍ କରାହେଉଥିଲା। ଆଜିକାଲି ବି ସେଇଟା ହେଉନି, ଇନବିଲ୍ଟ ମେମୋରି ବେଶୀ ଦିଆହେଉଛି, ହଁ କି ନାହିଁ? ଚିପ୍ ସମସ୍ତେ ଆଗ ୟୁଜ୍ କରୁଥିଲେ। ତାପରେ ଦେଖ 35, 35 ହେଲା the third generation computers were made with, ଏଇଟା ଏବେ ଜଷ୍ଟ ଆମେ ପଢ଼ିଲେ, କ'ଣ କୁଆଡ଼େ ଗଲା? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ମାନେ 3, 35ର 3, IC, integrated circuit ବା ଯେଉଁଟାକି ଆମେ ସର୍ଟରେ ଚିପ୍ କହୁଛେ। Then 36 number, integrated circuit IC or chips used in computers are made with, କେଉଁଥିରେ ତିଆରି? ଏଇଟା ତୁମର ଆନ୍ସର୍ ହେବ 4, ସିଲିକନ୍। ଏଇଟା ତୁମର ସିଲିକନ୍ରେ ତିଆରି। Then 37, a complete electronic circuit with transistor and other electronic components on a small silicon chip is called, କ'ଣ କୁହାଯାଏ? ଏଇଟା ତୁମର ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ସେଟାକୁ ସେଇ same question, integrated circuit, a complete electronic circuit with transistor and other electronic components on a small silicon chip, ବାସ୍ ସେଇଟା IC, integrated circuit. Then 38 ଦେଖ, PC are considered fourth generation and contain, PC କୁ ମାନେ ପର୍ସନାଲ କମ୍ପ୍ୟୁଟର, ୟାକୁ ଫୋର୍ଥ ଜେନେରେସନ୍ କୁହାଯାଏ। ଏଇଟା କ'ଣ ଥିଲା ନା ଏଇଟା ତୁମର ମାଇକ୍ରୋ ପ୍ରୋସେସର ଥିଲା। ସୋ ଏଇ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ଡେଭଲପ୍ ହେଇଥିଲା। ପ୍ରୋସେସର ମାନେ ସ୍ପିଡ଼ରେ ଯେମିତି କାମଟା କରିପାରିବ। ଦେନ୍ ତୁମର 39 number, artificial intelligence is an example of AI. ଏଆଇକୁ ଆମେ କ'ଣ କହିବା? ଏଆଇକୁ ଆମେ କ'ଣ କହିବା? ୟାକୁ ବର୍ତ୍ତମାନ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କହିବା। ଫିଫ୍ଥ ଜେନେରେସନ୍, ଗୋଟେ ଜେନେରେସନ୍ ଦେଇଛି। Then first computer of India କେଉଁଟା? ପ୍ରଥମ କମ୍ପ୍ୟୁଟର ଅଫ୍ ଇଣ୍ଡିଆ ହେଲା 2, ସିଦ୍ଧାର୍ଥ। ସିଦ୍ଧାର୍ଥ ପ୍ରଥମ କମ୍ପ୍ୟୁଟର। କିନ୍ତୁ ପରମ ଯେଉଁଟା, ଏଇଟା ହେଲା ସୁପର କମ୍ପ୍ୟୁଟର। ପରମ ଯେଉଁଟା ସୁପର କମ୍ପ୍ୟୁଟର। ତାପରେ ଦେଖ 41, computer basic architecture was developed by, ୟାକୁ କିଏ ଡେଭଲପ୍ କରିଥିଲେ ଏଇ ବେସିକ୍ ଆର୍କିଟେକ୍ଚର? ସୋ ୟାର ଆନ୍ସର୍ ହେବ ଏ, ଜୋହନ ଭନ୍ ନ୍ୟୁମନ୍। ଏକରେ ଅଛି ଆନ୍ସର୍ 1, ଜୋହନ ଭନ୍ ନ୍ୟୁମନ୍। ଏ ଆମର ଏ ଯେଉଁ ବେସିକ୍ ଆର୍କିଟେକ୍ଚର ଡେଭଲପ୍ କରିଥିଲେ। ନେକ୍ସଟ ତାପରେ ଦେଖ 42, who develop integrated chip? Integrated ଚିପ୍କୁ କିଏ ଡେଭଲପ୍ କରିଥିଲେ? ଏଇଟା ତୁମର ଆନ୍ସର୍ ହେବ 3, ଜେ.ଏସ୍. କିଲବି। ଆନ୍ସର୍ 3, ଜେ.ଏସ୍. କିଲବି।
ତାପରେ 42 number, in latest generation computers, the instruction are executed. Instruction କେମିତି ଏକ୍ଜିକ୍ୟୁଟ୍ ହୁଏ? ଏହାର ଆନ୍ସର୍ ହେବ 43। 43ରେ ହେବ ଥ୍ରୀ, ବୋଥ୍ ଯେଉଁଟା ୱାନ୍ ଟୁ ଅଛି, ଓନ୍ଲି ପାରାଲାଲ, ଓନ୍ଲି ସିକ୍ୱେନ୍ସିଆଲ, ଦୁଇ ପ୍ରକାର ହୁଏ। ସୋ ଦେଖ, ମୁଁ ଜବ୍ରେ ଥାଇକି ତୁମମାନଙ୍କର ସୁବିଧା ପାଇକି ମୁଁ ଜାଣିଛି କେଉଁଟା କେମିତି ପଢ଼ିବା କଥା। ସିଷ୍ଟମେଟିକ୍ ତୁମର କ୍ଲାସ୍ ନେଉଛି, ସାରୁଛି, ଭିଡ଼ିଓ ବି କରୁଛି। କେତେ ପରିଶ୍ରମ ମୁଁ କରୁଛି। ତୁମମାନେ ଯଦି ସେତିକି ପରିଶ୍ରମ କରିବ, ଆରାମସେ ତୁମେ ନମ୍ବର ୱାନ୍ ର୍ୟାଙ୍କରେ ପାଇବ। ମୁଁ ଏଇ ପାଠକୁ ତୁମମାନଙ୍କୁ ଗୁଗୁଲ୍ ମିଟ୍ କ୍ଲାସ୍ରେ ପଢ଼େଇଲି, ସେଇ ପାଠକୁ ଭିଡ଼ିଓ ବନେଇଲି, ପୁଣି ସେଇ ପାଠର ସେଇ ଚାପ୍ଟରକୁ ପୁଣି ଥରେ MCQ କଲି, ପୁଣି ଆଉ ଥରେ ଫାଇନାଲି ମକ୍ ଟେଷ୍ଟ ବି ସେଇଥିରେ ବନେଇଲି। ମାନେ ଗୋଟିଏ ପାଠକୁ ମୁଁ ଗୋଟିଏ ଦିନରେ ମାନେ 3ରୁ 4 ଥର ପଢ଼ୁଛି, ମାନେ ରିଭିଜନ୍ ହେଇଯାଉଛି। ତା ଆଗରୁ ତ ମୁଁ 5-10 ଥର ବି ପଢ଼ିଛି। ତ ସେମିତି ଯଦି ପରିଶ୍ରମ ନ କରିବ ଆଉ କହିବ ଥରେ ଦୁଇ ଥର ପଢ଼ିକି ମୋର କାହିଁ ହେଉନି, ବିଲକୁଲ ହେବ ନାହିଁ। ତୁମେ ସେତିକି ଲେଭେଲର ପରିଶ୍ରମ କରିବା ଜରୁରୀ ହେଲା। ଆଉ ମୁଁ ଯେଉଁ ବର୍ତ୍ତମାନ ସୁଯୋଗ ତୁମକୁ ଦେଉଛି, ଆପ୍ ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି, ଆଉ ଏ ଯେଉଁ ପ୍ରିଲିମ୍ ପର୍ଯ୍ୟନ୍ତ ତା'ର ଆମେ ସବୁ ମକ୍ ଟେଷ୍ଟ ଏଥିରେ ଦେଇଦେବା, ତୁମମାନଙ୍କୁ ମୁଁ ଫ୍ରି ଦେବି। ବଟ୍ ଡେଭଲପମେଣ୍ଟ ହେଇସାରିଲା ପରେ, ପ୍ରିଲିମ୍ ସରିଲା ପରେ ନିହାତି ମିନିମମ୍ ତୁମକୁ 500 ଚାର୍ଜ କରାଯିବ। କାଲି ଜଣେ ପିଲା ମୋତେ କହୁଥିଲା କି ସାର୍, ପଇସା କାହିଁ ନେଉଛନ୍ତି? ବାପା, ସବୁ ଏ ଯେଉଁ ଆପ୍ ଡେଭଲପମେଣ୍ଟ ପାଇଁ ମୁଁ 5000 ଦେଇଛି, ତାର ଯେଉଁ କଣ୍ଟେଣ୍ଟ କ୍ରିଏସନ୍ ହେବ ତା ପାଇଁ ବି 5000 ଦେଇଛି। ମୁଁ ୟାକୁ ପୁଣି ସବୁ ବହୁତ କିଛି କରିବା ପାଇଁ ଚାଟ୍ GPT, ତାପରେ ନେଟ୍, ତାପରେ PDF, ବହୁତ କିଛି, ତା ପାଇଁ 4000 5000 ମାସକୁ ଖର୍ଚ୍ଚ କରୁଛି। ମୋ ହାତରୁ ପକେଟରୁ ଖର୍ଚ୍ଚ କରିକି ତୁମକୁ ସବୁ କ'ଣ ମାଗଣା ଦେବି କି? ମୁଁ କ'ଣ ଧର୍ମଶାଳା ଖୋଲିଛି? ଆରେ, ମୁଁ ତୁମକୁ ତ ସବୁ କ୍ଲାସ୍ ଫ୍ରିରେ ଦେଉଛି, ଏତିକି କିଏ ତୁମକୁ କରିବ? ଏମିତି ପର୍ସନାଲ୍ ଗାଇଡ଼ାନ୍ସ କିଏ ଦେବ? ସୋ ମୋ କାହାର ପର୍ସନାଲ୍ କିଛି ନାହିଁ। ଯେଉଁ ପିଲା ଜେନୁଇନ୍ ପିଲା ଥିବ, ମୋ ପାଠ ପଢ଼ିବ, ମୋ କଥା ଶୁଣିବ, ତାକୁ ମୁଁ ଜେନୁଇନଲି ଗାଇଡ଼ କରିବି, ହେଲା। ସବୁ ଗ୍ରୁପ୍ରେ ବି ବାତ୍ରା ପିଲା ବହୁତ ଅଛନ୍ତି, 90%। 10% ପିଲା ହିଁ ଭଲ ପିଲା ଅଛନ୍ତି, ଆଉ ଅତି ସିରିୟସ୍ ପିଲା 1-2% ଅଛି, ଯେଉଁମାନେ କି ଜବ୍ କରିବେ। ସୋ କାହା ସହିତ ମୋର ପର୍ସନାଲି କିଛି ମତଲବ ନାହିଁ। ମୁଁ ମୋ କାମ କରୁଛି, କିଏ ମୋତେ ପଇସା ଦେଇନାହାନ୍ତି, କେହି ମୋତେ ଇନଷ୍ଟ୍ରକ୍ସନ୍ ଦେଇପାରିବେନି। ହଁ, ସଜେସନ୍ ଦେଇପାରିବ, ସାର୍ ଏମିତି କରନ୍ତୁ, ସେମିତି କରନ୍ତୁ, ଠିକ୍ ଅଛି, ଓକେ। ନେକ୍ସଟ ଦେଖ 44. So microcomputer hardware consist of three basic categories of physical equipments. ସେଗୁଡ଼ାକ କ'ଣ? ଏ ଯେଉଁ micro computer hardware consist of three basic category of physical equipment, ସେଗୁଡ଼ାକ କ'ଣ କ'ଣ? ସେଇଟା ହେଲା ତୁମର ସିଷ୍ଟମ୍ ୟୁନିଟ୍, ଇନପୁଟ୍, ଆଉଟପୁଟ୍ ଆଉ ମେମୋରି। ସିଷ୍ଟମ୍ ୟୁନିଟ୍ ଦୁଇ ନମ୍ବର ଯେଉଁଟା ଅଛି, ସିଷ୍ଟମ୍ ୟୁନିଟ୍, ଇନପୁଟ୍, ଆଉଟପୁଟ୍ ଆଉ ମେମୋରି। ଦେନ୍ 45 ନମ୍ବର ଦେଖିବା। Which of the following option correctly express the meaning of the term PC? ଆଚ୍ଛା, PC କୁ କ'ଣ କୁହାଯାଏ? ଆମର ଦୁଇ ନମ୍ବରରେ ଆମେ ପର୍ସନାଲ କମ୍ପ୍ୟୁଟର କୁହାଯାଏ। Widely available to individuals, workers with which they can access information from layer, କ'ଣ ଏଇଟା, layer system and increase their personal productivity. ଦୁଇ ନମ୍ବର ହେବ PC ଯେଉଁଟା। Next, 46 number, which of the following is a small microprocessor based computer designed to be used by the person at a time? So କ'ଣ କହିଲା ନା, which of the following is a small microprocessor based computer designed to be used by one person at a time? ୟାକୁ କ'ଣ କୁହାଯିବ? ୟାକୁ କୁହାଯିବ ତୁମର ପର୍ସନାଲ କମ୍ପ୍ୟୁଟର। ଜଣେ ଲୋକ ଜଣେ ସମୟରେ କାମ କରିବ, ତାକୁ କ'ଣ କୁହାଯିବ? ତାକୁ PC କୁହାଯିବ, ପର୍ସନାଲି ୟୁଜ୍ କରିବ। ଦେନ୍ ତାପରେ tablet PC is a type of, ଟାବଲେଟ୍କୁ କ'ଣ କୁହାଯିବ? ଟାବଲେଟ୍ ପିସିକୁ ୟାକୁ କୁହାଯିବ ଏକ ହେଲେ ମାଇକ୍ରୋ କମ୍ପ୍ୟୁଟର କୁହାଯିବ। ମାଇକ୍ରୋ ଟାବଲେଟ୍ ଛୋଟ ଛୋଟ ସାଇଜ୍ ନା, ଛୋଟ ସାଇଜ୍କୁ ମାଇକ୍ରୋ କମ୍ପ୍ୟୁଟର କୁହାଯିବ, ମିନି ନୁହଁ, micro. Then 48, computers that are portable and convenient to use for users who travels are known as. ତାକୁ କ'ଣ କୁହାଯିବ? 48, ଯେଉଁଟାକୁ ଆମେ ଧରିକି ବୁଲିପାରିବା, ନେଇପାରିବା, ତାକୁ କୁହାଯିବ ତୁମର main frame computer, sorry, laptop. କ'ଣ କୁହାଯିବ? ଲ୍ୟାପଟପ୍। ଲ୍ୟାପଟପ୍କୁ ଆମେ ଧରିକି ନେବା, ସୁବିଧା ହେବ। ତାପରେ 49 number, desktop and personal computer are also known as, ୟାକୁ କ'ଣ କୁହାଯାଏ? ୟାକୁ ତୁମର କୁହାଯାଏ ମାଇକ୍ରୋ କମ୍ପ୍ୟୁଟର। କ'ଣ କୁହାଯାଏ? Micro. Then 50 number, which of the following uses a handheld operating system? So ୟାର ଆନ୍ସର୍ ହେବ 5 ତୁମର APDA। APDA ଇଏ ତୁମର uses a handheld operating system. Then 51 number, Palm top. Palm top computer is also known as, କ'ଣ କୁହାଯାଏ ଏଟାକୁ? ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର। ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର ହାତରେ ଧରିପାରିବା, ହେଲା। ଦେଖିବ, ନହେଲେ ଯଦି ଡାଉଟ୍ ଆସୁଛି ପିକ୍ଚରରେ ଦେଖିବ, ଗୁଗୁଲରେ ମାରିଦେବ। ତାପରେ ଦେଖ 52, a central computer that hold collection of data and programs for many PC, workstation and other component is a, ମାନେ ଏ ସେଣ୍ଟ୍ରାଲ କମ୍ପ୍ୟୁଟର ଗୋଟେ ମୁଖ୍ୟ କମ୍ପ୍ୟୁଟର, ସେଣ୍ଟ୍ରାଲ କମ୍ପ୍ୟୁଟର ମାନେ ମୁଖ୍ୟ computer, that hold collection of data and program for many PC, ବହୁତ PC, ମାନେ ମେନି PC ମାନେ ଏଠି ଗୋଟେ PC, ଏଠି ଗୋଟେ PC, ଏଠି ଗୋଟେ, ସବୁ ପର୍ସନାଲ କମ୍ପ୍ୟୁଟର ଏମିତି କନେକ୍ଟେଡ଼ ହେବ। ତ ୟାକୁ ଯେଉଁ ଏ ଯେଉଁ ସେଣ୍ଟ୍ରାଲ କମ୍ପ୍ୟୁଟର କୁହାଗଲା, ୟାକୁ କ'ଣ କୁହାଯିବ? ୟାକୁ ତୁମର କୁହାଯିବ ସର୍ଭର। ଅଦର କମ୍ପ୍ୟୁଟର୍ସ ମାନଙ୍କୁ ଯିଏ ମାନେ ଇଏ କୋଅପରେଟ୍ କରୁଛି ଏ ଯେଉଁ ପ୍ରୋସେସିଂ ପାଇଁ, ୟାକୁ ତୁମର ସର୍ଭର କୁହାଯିବ। ତାପରେ ଦେଖ 53, which computer is used for computer aided design? Computer aided design, CDAC calculation, କେଉଁ କମ୍ପ୍ୟୁଟର? 53, 53ର 1 ଆନ୍ସର୍ ହେବ ମିନି କମ୍ପ୍ୟୁଟର, ମାନେ ଏ ଯେଉଁ ଟ୍ୟାବଲେଟ୍, ଡେସ୍କଟପ୍, ଲ୍ୟାପଟପ୍ ଯେଉଁଟା ଆମେ ପଢ଼ିଲେ। Next 54, which of the following is generally costlier? ଏମାନଙ୍କ ଭିତରୁ କିଏ ସବୁଠାରୁ କଷ୍ଟଲିୟର? ସେଟା ହେଲା ତୁମର 5, main frame. Main frame computer ସବୁଠାରୁ କଷ୍ଟଲିୟର, 5 ନମ୍ବର ହେଲା। 55, the user generally applies dash to access mainframe or super computer. କ'ଣ କଲେ ଗୋଟେ ୟୁଜର୍ସ ଏ ଯେଉଁ ମେନ୍ ଫ୍ରେମ୍ ଅର୍ ସୁପର କମ୍ପ୍ୟୁଟରକୁ ଆକ୍ସେସ୍ କରିବ? ୟାର ଆନ୍ସର୍ ହେବ ତୁମର ନୋଡ୍। ୟାର ଆନ୍ସର୍ ହେବ 2, ନୋଡ୍। ତାପରେ ଦେଖ 56, these are specially designed computers that perform complex calculation extremely rapidly. ଏଇଟା କ'ଣ ହେବ ୟାର ଆନ୍ସର୍? ୟାର ଆନ୍ସର୍ ହେବ ତୁମର 2, ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ଯିଏକି ପୁରାପୁରି କମ୍ପ୍ଲେକ୍ସ କାଲକୁଲେସନକୁ ଏକ୍ସଟ୍ରିମଲି ରାପିଡ଼ଲି କରିପାରିବ। ତାପରେ 57, dash, a dash is a large and expensive computer capable of performing scientific and business application. ଏଇଟା କିଏ? ଏହାର ଆନ୍ସର୍ ହେବ ତୁମର 1, ଏଇଟା ବି ସୁପର କମ୍ପ୍ୟୁଟର ହେବ। ଦେଖ ପିଲେ, ଏଇଟା ଛୋଟ କଥା ନୁହଁ। ଘଣ୍ଟା ଘଣ୍ଟା ତୁମମାନଙ୍କ ପାଇଁ ଭିଡ଼ିଓ କରିବା ଆଉ ପଢ଼ିବା ପଢ଼େଇବା, ଏଇଟା ମାନେ ବହୁତ huge amount of dedication, time, energy ହେଉଛି। ଏଇଟା ମୋର ସେତିକି ଡେଡିକେସନ୍ ଅଛି ବୋଲିକି ତୁମମାନଙ୍କ ପାଇଁ ସକାଳେ ବନେଇଲି ଘଣ୍ଟେକର ଭିଡ଼ିଓ। ସଣ୍ଡେ ଅଛି ଆଜି ପିଲାମାନେ, ଆଜି T20 ମନେ ରଖ, ଆଜି T20 final match ବି ଚାଲିଛି। ଫାର୍ଷ୍ଟ ଇନିଂ ଇଣ୍ଡିଆ 255 ମାରିଲା। ଜଷ୍ଟ ମୁଁ ଟିକେ ଦେଖୁଥିଲି, ଟିକେ କେବେ ଦେଖିନଥିଲି, ସାଙ୍ଗକୁ ଗୋଟେ କହିଲା ଦେଖିଥିଲି। ତାପରେ ଏବେ ନ୍ୟୁଜିଲାଣ୍ଡ ସହିତ ଚାଲିଛି, ମନେ ରଖିଥାଅ ଏଇଟା ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ହେଲା। T20 ଆଜିର ଡେଟ୍ରେ ଚାଲିଛି। ଆଜି ହେଲା ତୁମର 8 ମାର୍ଚ୍ଚ ହେଲା। ତଥାପି ମୁଁ ଦେଖ ତୁମମାନଙ୍କ ପାଇଁ 2026 ଡେଡିକେଟେଡ଼ଲି ଏସବୁ ଭିଡ଼ିଓ କରୁଛି। ତ ତୁମେ ବି ସେମିତି ପାଠ ପଢ଼, ସମୟ ନଷ୍ଟ କର ନାହିଁ, ହେଲା। ଓକେ, ତାପରେ କେଉଁ ନମ୍ବର ଦେଖିବା? 58, first super computer develop in India is 58। ଏଇଟା ହେଲା ତୁମର, ହଁ, ପ୍ରଥମ ତ, ପ୍ରଥମ ଇଣ୍ଡିଆର କେଉଁଟା? ପରମ। ପ୍ରଥମଟା ହେଲା 1 ଅପସନ୍ ପରମ। ତାପରେ ଦେଖ 59, 59ର 4 ଆନ୍ସର୍ ହେବ। ଏଇଟା ପ୍ରତ୍ୟୁଷ। Pratyush is a fastest super computer in the world. କି ନାଁ ଦିଆହେଇଛି? ପ୍ରତ୍ୟୁଷ, ମାନେ ଫାଷ୍ଟେଷ୍ଟ ସୁପର। ଏଇଟା କେଉଁ ଜେନେରେସନ୍ର? ଏଇଟା ହେଲା ତୁମର 59 4, ମାନେ ଫୋର୍ଥ ଜେନେରେସନ୍। ତାପରେ 60 number question, Pratyush super computer is dedicated for, କାହାକୁ ଡେଡିକେଟେଡ୍ କରାହେଇଛି ନା ଏଇଟା ତୁମର ୱେଦର ଫୋରକାଷ୍ଟିଂ, ଯେଉଁ ପାଣିପାଗ ଆମେ ଦେଖୁଛେ, ସ୍ପେଶାଲି ତା ପାଇଁ ଡିଜାଇନ୍ ହେଇଛି।
ଦେଖ, ଏଠି ଗୋଟେ ବି ବଢ଼ିଆ କଥାଟେ କହିଛି, ଲର୍ନ କର, ରିଭାଇଜ୍ କର, ପୁଣି ପ୍ରାକ୍ଟିସ୍ କର। ଏଇଟା ସବୁବେଳେ ଗୋଟେ ପ୍ରୋସେସ୍। ମୁଁ ସବୁବେଳେ ଶିଖେ, ତୁମମାନେ ବି ଶିଖିବା ପ୍ରବୃତ୍ତି ଯାହାର ନାହିଁ, ସେ ଭଲ ମଣିଷ ହେଇପାରିବ ନାହିଁ। ଶିକ୍ଷା ଗୋଟେ ଏମିତି, ମାନେ ଏମିତି ନୁହେଁ କି ତୁମେ ଗ୍ରାଜୁଏସନ୍ ସାରିଦେଲ, ସେଇଟା କିଛି ପାଠ ନୁହେଁ। ସେଇଟା ଗୋଟେ ଡିଗ୍ରୀଟେ, ତୁମେ ପେପରଟେ ଦିଆଗଲା, ବଟ୍ ତୁମ ଭିତରେ ରିଅଲ୍ ନଲେଜ୍ ଥିଲେ ହିଁ କମ୍ପିଟେଟିଭ୍ ପରୀକ୍ଷାରେ ପାସ୍ କରିପାରିବ। ତା ପାଇଁକି ତୁମକୁ 100% ଗୋଟେ ସବଜେକ୍ଟ ବୁଝିବାକୁ ପଡ଼ିବ। ନିଜେ ଏବେ ଫିଲ୍ କରିପାରୁଥିବ, ସ୍କୁଲ କଲେଜ ପାଠ ସେଇଟା ଖାଲି ଟାଇମ୍ ପାସ୍। ତୁମେ ଯାଇକି ଗୋଟେ ଡିଗ୍ରୀ ହାସଲ କରିବ, ହେଲା। ଓକେ, ସୋ 61 ଦେଖ, which of the following is the India's first multi petaflop super computer? ଆଚ୍ଛା, ୟାର ଆନ୍ସର୍ ହେବ 2, ପ୍ରତ୍ୟୁଷ। ଏଇଟା ଯେଉଁଟାକି ଆମର ୱେଦର ଫୋରକାଷ୍ଟିଂ, ଏକ୍ଜାକ୍ଟଲି କେଉଁଠି ତୁମର ପାଣିପାଗ କେଉଁଠି ଆସୁଛି, ସାଇକ୍ଲୋନ୍ କେଉଁଠି ଆସୁଛି, ସମୁଦ୍ରରୁ ସବୁ ଜଣାପଡ଼ିବ। ହଉ, ତାପରେ 62, analog computer work on the supply of। ଆଚ୍ଛା, 62ର ଏଇଟା ହେବ 1, କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲସେସ୍, ହେଲା। Analog computer works on the supply, ୟାକୁ କଣ୍ଟିନ୍ୟୁ ଦରକାର, ମାନେ ଲାଇନ୍ ଦରକାର, electrical pulses. 63, seismograph is example of। Seismograph କାହାର ଏକ୍ଜାମ୍ପଲ୍? ଏଇଟା ହେବ ତୁମର analog computer. Then 64, these computers work by calculating the binary digit. କିଏ ସେଇଟା ତୁମର ବାଇନାରୀ ଡିଜିଟ୍ କାଲକୁଲେଟିଂ କରିକି ସେ ଯେଉଁ କମ୍ପ୍ୟୁଟରଟା କାମ କରେ, ସେଇଟା ହେଲା ତୁମର 64 ଆନ୍ସର୍ ହେବ 2, ଡିଜିଟାଲ। ଡିଜିଟାଲ ବାଇନାରୀ ଡିଜିଟ୍ସକୁ ୟୁଜ୍ କରିକି କାମ କରେ। ତାପରେ ଦେଖ 65, choose the odd one out. ଆଚ୍ଛା, micro computer, mini computer, super computer, digital computer, notebook computer। ଏଇଟା ନୋଟବୁକ୍ ନୁହଁ, ହେଲା। ସେଇଟା ତ ଆମେ ଜାଣିଛୁ, ସାଇଜ୍ ଅନୁସାରେ ତାର ଅଛି ମିନି, ମାଇକ୍ରୋ, ସୁପର କ'ଣ, ଡିଜିଟାଲ। ନୋଟବୁକ୍ ଗୋଟେ ସେଇଟା ଅଲଗା ଟାଇପ୍ର ହେଇଗଲା। ହଉ, ଏଟା କେତେ ନମ୍ବର ଥିଲା? 65, 65, notebook, digital, 65 ଦେଖିବା। ତାପରେ ଦେଖ 66, 66 ନମ୍ବର ହେଲା, a hybrid computer is the one having the combined properties of। କ'ଣ ହାଇବ୍ରିଡ୍ କମ୍ପ୍ୟୁଟରକୁ କେତେବେଳେ କୁହାଯିବ ସେଇଟା ହାଇବ୍ରିଡ୍ କମ୍ପ୍ୟୁଟର? କ'ଣ ସବୁ କମ୍ବାଇନ୍ ତାର କ୍ୱାଲିଟି ଥିବ ନା ସେ ଭିତରେ ଆନାଲଗ୍ ବି ଥିବ ଆଉ ଡିଜିଟାଲ ବି ଥିବ। ଏଇ ଦୁଇଟା ଥିଲେ ତାକୁ ହାଇବ୍ରିଡ୍ କମ୍ପ୍ୟୁଟର କୁହାଯିବ। Then 67, which type of computers are used in hospitals like ECG and dialysis? ଆଚ୍ଛା, ଏଇ କାମ ପାଇଁ କ'ଣ ସବୁ କରାଯାଏ, ମାନେ କେଉଁ କମ୍ପ୍ୟୁଟର ୟୁଜ୍ କରାଯାଏ ହସ୍ପିଟାଲରେ ଯେଉଁ ECG, dialysis, ମାନେ ଟିକେ ଆଡ଼ଭାନ୍ସ, ତା ପାଇଁକି ହାଇବ୍ରିଡ୍ କମ୍ପ୍ୟୁଟର ୟୁଜ୍ କରାଯାଏ। ହାଇବ୍ରିଡ଼୍ରେ କ'ଣ ଥାଏ? ଆନାଲଗ୍ ବି ଥାଏ ଆଉ ତୁମର ଡିଜିଟାଲ ବି ଥାଏ, ହେଲା। Then 68, general purpose computers are used for। General purpose ପାଇଁ କ'ଣ କରାଯାଏ? ଜେନେରାଲ ପର୍ପୋଜ୍ ପାଇଁ ଏଇଟା ସବୁ ହେବ ତୁମର creating a small database, perform calculation, accounting, all of this. ଏଇ ସବୁ ହେଲା ଜେନେରାଲ ପର୍ପୋଜ୍ ପାଇଁ। ଓକେ, ଦେନ୍ ତୁମର 69, 69, which is not the example of special purpose computer? କେଉଁଟା ନୁହଁ ଏଇ ଭିତରେ? ଏଇଟା ଆନ୍ସର୍ ହେବ ତୁମର word processor. Word processor special ନୁହଁ। ହଁ, ଏ ଆରିଥମେଟିକ୍ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ତା ପାଇଁକି ସ୍ପେଶିଆଲ ପର୍ପୋଜ୍ ହେଇପାରେ, ମଲ୍ଟିମିଡ଼ିଆ କମ୍ପ୍ୟୁଟର ହେଇପାରେ, କିନ୍ତୁ ୱାର୍ଡ଼ ପ୍ରୋସେସର ଗୋଟେ ଜେନେରାଲ ଟାଇପ୍ର ହେଲା। ଆମର ୟୁଜେସ୍ ଇନ୍ ଜେନେରାଲ ହୁଏ, ସ୍ପେଶିଆଲ ନୁହଁ। ସୋ ପିଲାମାନେ ମନେ ରଖ, ଏଇ Study and Competitive Coaching Centre app ତୁମେ ଡାଉନଲୋଡ଼୍ କରିବ ଆଉ ସବୁ ମକ୍ ଟେଷ୍ଟ ସବୁ ଏଇଠି ଭରା ହେଉଛି। କମ୍ପ୍ୟୁଟର ମକ୍ ଟେଷ୍ଟ, କରେଣ୍ଟ ଆଫେୟାର, ଧୀରେ ଧୀରେ ଓଡ଼ିଶା ଜିକେ, ଆରିଥମେଟିକ୍, ରିଜନିଂ ସବୁ କିଛି ଭରା। ଆଉ କିଛି ଜାଣିବାର କିଛି ଡାଉଟ୍ ଥିଲେ ମୋତେ ହ୍ୱାଟ୍ସଆପ୍ କରିବ। ଠିକ୍ ଅଛି। ଦେନ୍ ଏଇଟା ଆମର last page. So 70 number, which type of computers is used in automatic aircraft landing? ଦେଖ, ଯେଉଁ ଉଡ଼ାଜାହାଜ ହେଲା, ଉଡ଼ାଜାହାଜ, ଏଟା ଉଡ଼ାଜାହାଜ ବନେଇବା ଏମିତି ହେଲା। ସେ ଉଡ଼ାଜାହାଜ ବି ଯେଉଁ ତୁମର ଲ୍ୟାଣ୍ଡିଂ କରୁଛି ଅଟୋମେଟିକ୍, ତାର ମାନେ ପାଇଲଟ୍ ମୋଡ଼୍ ବି ଅଛି, ସେଥିରେ କେଉଁ କମ୍ପ୍ୟୁଟର ୟୁଜ୍ କରାହେଉଛି? ସେଥିରେ ବି ତୁମର 70ର ଆନ୍ସର୍ ହେବ 3, ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର, ହେଲା। ଜେନେରାଲ ତ ନୁହଁ, ସୁପର କମ୍ପ୍ୟୁଟର ବି ନୁହଁ, ସ୍ପେଶିଆଲ ପର୍ପଜ୍ ତା ପାଇଁକି ବନା ହେଇଛି, ଇନଷ୍ଟ୍ରକ୍ସନ୍ ସବୁ ଦେଇଛି। ଦେନ୍ ତାପରେ 71 ଦେଖ, which of the following is the smallest and fastest computer imitating brain's working? ଆଚ୍ଛା, କିଏ ସେଇଟା? ସେଇଟା ତୁମର କ୍ୱାଣ୍ଟମ୍ କମ୍ପ୍ୟୁଟର। ଇଏ ହେଲା which of the following is the smallest, ଛୋଟ ବି ଥିବ କିନ୍ତୁ ଫାଷ୍ଟେଷ୍ଟ, ମାନେ ବହୁତ ଫାଷ୍ଟ କାମ ବି କରିବ, ହେଲା। ସେଇଟା ହେଲା ତୁମର quantum computer. Next, 72, in which of the following computers are used? In which of the following computers, କେଉଁଥିରେ? ବ୍ୟାଙ୍କିଂରେ ନିହାତି ହୁଏ, ଏଜୁକେସନ୍ ସେକ୍ଟରରେ ବି ଆଜିକାଲି ହେଉଛି, ଅଫିସେସ୍ ମାନଙ୍କରେ ବି ତ ହେଉଛି। ଏଇଟା ଅଲ୍ ଅଫ୍ these ହେବ, 72 4, all of these. Then 73, it is the science that attempt to produce machines that display the same type of intelligence that human do. କ'ଣ କହିଲା? It is the science that attempts to produce machine that display the same type of intelligence that human do. ଯେଉଁଟା କରିପାରିବ, ଆଚ୍ଛା, ସେ ମସିନ୍ ବି କରିପାରିବ, ସେଇଟା ହେଲା ତୁମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AI। ବର୍ତ୍ତମାନ ଆମେ ସବୁ AI ଯୁଗରେ ପହଞ୍ଚିଗଲେ ଏଇ ବର୍ଷଠୁ। ଆଗ ଲୋକମାନେ ୟୁଜ୍ କରୁନଥିଲେ, କିନ୍ତୁ ଗତ ବର୍ଷ ବି ପୁରା ଷ୍ଟାର୍ଟ ହେଇଗଲାଣି AI, ChatGPT, କ'ଣ କ'ଣ ବହୁତ ଟାଇପ୍ର ଅଛି, ଗୁଗୁଲର ଜେମିନି ସବୁ ୟୁଜ୍ କରାହେଉଛି, artificial intelligence. So last question, which of the following deals with the design, construction, operation and use of robots? ଆଚ୍ଛା, ୟାର ଆନ୍ସର୍ ହେବ ତୁମର one, robotics. Which of the following deals with the design, construction, operation and the use of robotics? Robots, ୟାକୁ ରୋବୋଟିକ୍ସ କୁହାଯାଏ। ମାନେ ରୋବୋଟକୁ ଡିଜାଇନ୍ କରାହେଇଛି, କନଷ୍ଟ୍ରକ୍ସନ୍, ଅପରେସନ୍ ସବୁ କିଛି, ସେଟା ରୋବୋଟିକ୍ସ। ସୋ ଦେଖ, 74ଟା କ୍ୱେଶ୍ଚିନ୍ MCQ ମୁଁ ଡିସ୍କସନ୍ କରିଦେଲି, ହେଲା। ସୋ ତୁମମାନେ ୟାକୁ ବାର ବାର ଦେଖ, କ୍ଲିଅରଲି ବୁଝିପାରିବ, ଏଥିରେ କିଛି ଡାଉଟ୍ ନାହିଁ। କାଲି ଆମେ ୟାର 3 ନମ୍ବର ଚାପ୍ଟର୍ସ ଆମର କନସେପ୍ଟଟା ପଢ଼ିବା, ଆଉ MCQ ମୁଁ ମର୍ଣ୍ଣିଂରେ ୟାର ସେକେଣ୍ଡ ଚାପ୍ଟରଟା ଆଣିଦେବି, ହେଲା। ସୋ ତୁମମାନେ ସମୟ ନଷ୍ଟ ନକରି ପଢ଼ାପଢ଼ି କଣ୍ଟିନ୍ୟୁ ଜାରି ରଖ। Thank you for watching. Have a good night.